ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କଳାହାଣ୍ଡିଆ ଘର ରୋଷେଇକୁ। ଆଜି ମୁଇଁ ବନଉଛେଁ ଛେଲି ଗୋଡ଼ ରସା। ଗୋଟେ ମେଡ଼ିସିନ ଭଳିଆ କାମ ଦେବା। ଆଣ୍ଠୁ ଗଣ୍ଠି ଦରଜ ହଉଥିଲେ ଏଇଟା ସବୁ କମିଯିବା ଆଉ ଦେହ ବି ଷ୍ଟ୍ରଙ୍ଗ। ଆମେ ରେସିପି ଷ୍ଟାର୍ଟ କର୍ମା। ଇଟା ଆମେ ଚାରିଟା ଛେଲି ଗୋଡ଼ ଆନିଛୁଁ। ଭଲ କରି ତାକେ ଗରମ ପାଣିରେ ଧୋଇ ଧୁଆ ଦେଲୁ। ହଳଦୀ ଟିକେ ଲଗେଇ କରି ସଫା କରି ଧୋଇ ଦେଇ କରି ଏଇଟା ଆମେ ଦୁଇ ଦୁଇ ପିସ୍ କରି କରି କାଟି ହେଲ୍ଥ ଗାର୍ଡ଼ ଏବେ ପକାମା। ତେଜପତ୍ର ଗୋଟେ ଆମେ ପକାମୁ, ବଡ଼ ବଡ଼ ପିଆଜ ଗୋଟେ, କଞ୍ଚା ମରିଚ ଚାରିଟା ଆମେ ପକେଇଦେମୁ। ପିଆଜ, ରସୁଣ, ଅଦା, ଶୁଖା ଲଙ୍କା, ଡାଲଚିନି, ଧନିଆ, ଜିରା ସବୁ ମିକ୍ସ କରି କରି ଆମେ ଏଇଟା ପେଷ୍ଟ କରିଛୁଁ, ମସଲା ପେଷ୍ଟ ଆମେ ଏଇନେ ପକେଇଦେମା। ଭଲ କରି ଟିକେ ଘାଣ୍ଟି ଦେମା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇଦେମା। ଗୋଟେ ଟମାଟୋ ଆମେ କାଟିକରି ପକେଇଦେମା ହେନେ। ଗୋଟେ ଟମାଟୋ ଏବେ କାଟି ଦେଇଛୁ, ଏନେ ପକେଇଦେମା। ଆଉ ଭଲ କରି ଟିକେ ଘାଣ୍ଟି ଦେମା। ମସଲା ପୋଡ଼ିଯିବା, ହେଥିଲାଗି ସିମ୍ନେ ରଖିଥିବେ। ଲୋ ସିମ୍ନେ ରଖିଥିଲେ ଭଲ କରି ମସଲା ଭାଜି ହେସି। 2-3 ମିନିଟ୍ ଭଲ କରି ମସଲା ଟିକେ ଭାଜିଦେମା। 2-3 ମିନିଟ୍ ଭଲ କରି ଭାଜି ହେଲା ପରେ ଆମେ ଯେନ୍ ଛେଲି ଗୋଡ଼ ନେଇଥିଲୁ, ସେ ଛେଲି ଗୋଡ଼କେ ଏବେ ପକେଇଦେମା। ପକେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ଭଲ କରି ଟିକେ ଲୁଣ ଦେଇକରି ଆମେ ଘାଣ୍ଟି ଦେମା। ଭଲ କରି ଆମେ ମସଲାନେ ମିଶେଇ ଦେଇ ସାରିଲା ପରେ ଆମେ ଗୋଟେ ଗିନା ପାଣି ଦେଇଦେମା। ଗୋଟେ ଗିନା ପାଣି ଭଲ କରି ଘାଣ୍ଟି ଦେଇ ସାରିଲା ପରେ ଆମେ ପ୍ରେସର କୁକର୍କେ ଏବେ ଲକ୍ କରିଦେମା, ତା ଢାକଣିଟା ଦେଇଦେମା। 5-6ଟା ସିଟି ମାରିଲା ତକ ଆମେ ଛାଡ଼ିଦେମା। ବର୍ତ୍ତମାନ 6-7ଟା ସିଟି ହେଇଯାଇଛେ, ଏବେ ବନ୍ଦ କରିଦେମା ଗ୍ୟାସ୍କେ। ଆପଣମାନେ ଘରେ ବନେଇ କରି ଖାଇବେ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।